ମାସ ଆଗରୁ ବରଗଡ଼େ 110 କେଜି ଗଞ୍ଜେଇ ଜବତ ହେଇଥିବାର ମାମଲାରେ ଆସିଛେ ନୂଆ ଅପଡେଟ୍। 110 କେଜି ଗଞ୍ଜେଇ ସାଙ୍ଗେ ସ୍ପଟରେ ଚାର ଜଣ ଏରେଷ୍ଟ ହେଇ ଜେଲ୍ ଯାଇଥିଲେ ବେଲକେ ଆଉ ଜଣେ ପୁଲିସକେ ଧରା ଚାହା ନାଇଁ ଦେଉଥାଇ। ସେ ହେଉଛନ୍ ବୌଦ୍ଧ ଜିଲ୍ଲାର ମନମୁଣ୍ଡା ଥାନା ଏରିଆର ଦବଙ୍ଗ ଏକ୍ସ ସରପଞ୍ଚ ଅଜିତ କୁମାର ସାହୁ। ଜବତ ହେଇଥିବାର ଚାର ଚକିଆ ଗାଡ଼ି ଭିତରୁ ଗୁଟେ ଗାଡ଼ି ଇ ଆଜ୍ଞାକରଟା ବି ଅଛେ ବୋଲି ଜଣାପଡ଼ିଛେ। ବରଗଡ଼ ଟାଉନ ଥାନାର ଦବଙ୍ଗ ପୁଲିସ ଅଫିସର କୁହାଯାଉଥିବାର ଯାଦବ ବାଗ ଇ ଦବଙ୍ଗ ଏକ୍ସ ସରପଞ୍ଚକେ ତାଙ୍କର ଗାଁ ପଦାରପଡ଼ାନୁ ଧରିଥିବାର ଜଣାପଡ଼ିଛେ। 110 କେଜି ଗଞ୍ଜେଇ ଜବତ ହେଲା ସାଙ୍ଗେ ଧରା ପଡ଼ିଥିବାର ସେ ଚାର ଜଣ ହେଲେ ବରିଷ୍ଠ ପ୍ରଧାନ 37, ସଞ୍ଜିତ ଖଟୁଆ 48, ସୁଦାମ ବାଗ 23 ଆଉ ଦୀପକ ଦୋରା 37। ଇ ସଭେ ବି ବୌଦ୍ଧ ଜିଲ୍ଲାର ହିଆନ। ପୁଲିସନୁ ମିଲିଥିବାର ସୂଚନା ଅନୁସାରେ ଗଞ୍ଜେଇ ଚାଲାଣ ହେଉଥିବାର ଖବର ପାଇ ଫୋର ଲାଇନ୍ ରୋଡେ ଟାଉନ ପୁଲିସର ଗୋଟେ ଟିମ୍ ଜୁଗି କରିଥିଲା। ଗଞ୍ଜେଇ ଗାଡ଼ି ଠିକ୍ ଫୋର ଲାଇନ୍ ରୋଡ କ୍ରସ୍ କଲା ସମୟରେ ସମକୁ ପୁଲିସ ଧରି ପକେଇଥିଲେ। 110 କେଜି ଗଞ୍ଜେଇ ଦୁଇଟା ଗାଡ଼ିରୁ ଜବତ ହେଇଥିଲା। ସେ ଗାଡ଼ିମାନେ ହେଲା OD 17 L 3479 ନମ୍ବରର ପିକଅପ୍ ଆଉ OR 02 BW 6253 ନମ୍ବରର ବୋଲେରୋ। ଏକ୍ସ ସରପଞ୍ଚ ଅଜିତ ସାହୁଙ୍କର ଗାଡ଼ିଟା ହେଉଛି OR 02 BW 6253 ନମ୍ବରର ବୋଲେରୋ। ତାଙ୍କୁ ଆରେଷ୍ଟ କଲା ପରେ କୋର୍ଟ ଚାଲାଣ କରାଯାଇଥିବା ଜଣାପଡ଼ିଛି। Bureau report, Odisha News Express. ଇନୁ ଯେନ୍ଟା ବି ନେବେ 15 ଟଙ୍କା। ଫାର୍ଷ୍ଟ ଟାଇମ୍ ବରଗଡ଼େ ଲାଗିଛେ ଦିଲ୍ଲୀ ବଜାର। ଇନୁ 15 ଟଙ୍କାରେ ମିଲି ଯାଉଛେ ସବୁ ପ୍ରକାରର ସାମାନ। 2000ରୁ ବି ଅଧିକା ଭେରାଇଟି ଇନୁ ପାଇଯିବେ। ଆଡ୍ରେସ୍ ହେଲା ମହାନ୍ତିପଡ଼ା ରୋଡ, ଗଜାନନ କମ୍ପ୍ଲେକ୍ସ ସାମ୍ନା।